ଖବର ବସ୍ତା ଅମର୍ଦ୍ଦା ରୋଡରୁ। ପୁଣି ସାମ୍ନାକୁ ଆସିଛି ଦାଦନ ଯନ୍ତ୍ରଣା। ହାଇଦ୍ରାବାଦରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଗୁରୁତର ଆହତ ହୋଇଛନ୍ତି 5 ଜଣ ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମୁଳିଦା ଗ୍ରାମର ଗୋଟିଏ ପରିବାରର 5 ଜଣ ସଦସ୍ୟ ହାଇଦ୍ରାବାଦରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଗୁରୁତର ହୋଇଛନ୍ତି। ଦୁଇ ଭଉଣୀ, ଭିଣେଇ ଓ ଦୁଇ ପୁତୁରା ଗୁରୁତର ହୋଇ ହାଇଦ୍ରାବାଦ ହସ୍ପିଟାଲରେ ଏବେ ଚିକିତ୍ସାଧୀନ। ସୂଚନା ଅନୁଯାୟୀ, ମୁଳିଦା ଗ୍ରାମର ଗୀତାଞ୍ଜଳି ବେହେରାଙ୍କର ସ୍ୱାମୀ ନିର୍ଦ୍ଦିଷ୍ଟ ହେବା ପରେ ନିଜର 7 ବର୍ଷର ଝିଅକୁ ମା ପାଖରେ ଛାଡ଼ି ପରିବାର ପ୍ରତିପୋଷଣ ପାଇଁ ହାଇଦ୍ରାବାଦର କୁକୁଟାପାଲି କଲୋନୀରେ ନିଜ ଭିଣେଇ ଭଉଣୀଙ୍କ ସହିତ ରହି ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ତେବେ ସେମାନେ ରହୁଥିବା କଲୋନୀରେ ଗତକାଲି ଭୋର ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଥିଲା। ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଥିଲା। ଫଳରେ ଗୀତାଞ୍ଜଳିଙ୍କ ସମେତ ଭିଣେଇ, ଭଉଣୀ ଓ ଦୁଇ ଜଣ ପିଲା ଗ୍ୟାସ୍ ନିଆଁରେ ପୋଡ଼ି ଗୁରୁତର ହୋଇଛନ୍ତି। ସେମାନେ ଏବେ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗୀତାଞ୍ଜଳିଙ୍କ ମା ଏ ଖବର ଜାଣିବା ପରେ ଝିଅକୁ ଚିକିତ୍ସା ସହାୟତା ଯୋଗାଇ ଦେବା ସହିତ ସୁସ୍ଥ କରି ଘରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗୀତାଞ୍ଜଳିଙ୍କର 8 ବର୍ଷର ଝିଅ ନିବେଦିତା ମାର ଫେରିବା ବାଟକୁ ଚାହିଁ ବସିଛି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।